ଗାଇସ୍, କେନ୍ତା ସବୁ? ଆଶା କର ସବୁ ଭଲ୍ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ସରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଏବେ ରାତି ଆସିକିନା 10ଟା। ତ ଆମର୍ ଘରେ ଯେନ୍ ଧାନ କଟା ମସିନ୍ ଲାଗିଛେ ଧାନ କାଟବା ଲାଗି, ତ ଆମେ ଯାଉଛୁଁ। ହାତରେ ପାଣି ବୋତଲ, ତ ବାପା, ମୁଇଁ, ଭାଇ ଯାଉଛୁଁ। ତ ଚାଲ ଯିମା ଆଉ ଆଜିରେ ଧାନ କଟା ପ୍ରୋସେସଟା ଦେଖମା। Let's go. ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଏବେ ଆମେ ଚାଲୁ ଖେତ ଆଡ଼ିକେ। ଆମର ସାଗର ଭାଇ ଡ୍ରାଇଭିଂ କରୁଛେ। ଚାଲ।
ନା କରିଦେବେ ନା ସଞ୍ଜୟ ଭାଇ?
ଏ ଭାଇ, ଭାଙ୍ଗା ମାନେ ସପୋର୍ଟ କରୁଛନ୍ତି ରେ, ଭଲ
ରାସ୍ତା ପୁରା ସୁନସାନ ଦେଖୁଛ। ରାତ୍ରି 10ଟା ଅଧେ ହେଇଛି ପୁରା। ରାସ୍ତା ଅନ୍ଧାରିଆ ରାସ୍ତା, ପୁରା ସୁନସାନ ରାସ୍ତା ପୁରା। ଗଲାବେଲେ ଜନ୍ମାମୁ ବି ଆମକେ ଦେଖୁଥିଲେ ପୁରା ଥାଇକିନା, କେତେ ସୁନ୍ଦର ଦିଶୁଥିଲା। ଆମର୍ ଗାଁ ପୁରା ରାସ୍ତା ପୁରା ଯେନ୍ ମେନ୍ ରୋଡ଼ଟା ପୁରା ସୁନସାନ ହେଇଯାଇଛି ପୁରା। ମଣ୍ଡିରେ ଖାଲି ଲାଇଟ୍ ଜଲୁଛେ। ସବୁ ଯେତେ ଧାନ ମାନେ କାଟିଛନ୍, ସବୁ ଆନିକି ଗଦେଇଛନ୍ ନାଇନ। ଟୋକନ ମାନେ ବାହାରି ଗଲାନ, ବଟ୍ ମଣ୍ଡି ନେଇ ଚାଲବାର୍ ତା। ସବୁ ଜଗୁଛନ୍ ମଣ୍ଡିରେ। ରାତି ସାରା ବେଲେ ସୁନସାନ ରାସ୍ତା। ଆମେ ଚାଲନୁ ଖେତ୍କେ। ଏବେ ସେଟା ପହଞ୍ଚିଗଲୁ କେନାଲ ଛକରେ। ଛକରେ ପିଲାମାନେ ସବୁ ବସିଛନ୍। ପୁରା ବହୁତ ଗରମ ଦଉଛେ ରାତିରେ। ତ ଇଆଡ଼େ ଆସିକିନା ଟିକେ ହାୱା ଖାଉଛନ୍ ଆରୁ। ଆଉ ତାପରେ ଏନ ଯେନ୍ ପାଣି ଅଛେ, ପାଣି ବି ବହୁତ ନେଇ ନା, କମ୍ ଅଛେ। ତ ଆମେ ଏନ ରାଇଟ୍ ସାଇଡ଼୍ କାଟିକିନା ସିଧା ଆମର ରାସ୍ତା ଖେତ୍କେ ଯିବାଟା। ଦେଖୁଛନ୍ ତ ପୁରା କେତେ ଅନ୍ଧାର ରାସ୍ତା। ଆମର୍ ଯେନ୍ ଖେତ୍ ଅଛେ, ଜଙ୍ଗଲ ପାଖେ ଅଛେ, ତ ରାତିରେ ଯିବାଟା ଗୋଟେ ଡର୍ ଲାଗ୍ସି। ମାନେ ଭାଲୁ ବୁଲା ରାସ୍ତାରେ ପଲେଇ ଆସିସନ୍, ହେଟା ବାଘ ମାନେ। ତ ବେଲେ ବେଲେ ମାନେ ଫ୍ରଣ୍ଟ ମାନେ ସାମ୍ନା ସାମ୍ନି ହେଇଗଲା ପୁରା ହେଇଯାଏସି। ତ ସେ କଣ୍ଡିସନରେ ବହୁତ ଡର୍ ଲାଗ୍ସି। ତ ସୁନସାନ ରାସ୍ତା ଦେଖ, କିଛି ନାଇଁ ନ ଆରୁ ଇଆଡ଼େ। ଆଉ ଯେନ୍ ରାସ୍ତାର କଣ୍ଡିସନ୍ ଦେଖୁଛନ୍ କେନ୍ତା ହେଇଛେ, ବର୍ଷା ମାସ ଟୋଟାଲି ବାଇକ୍ ଆସେନି, ସାଇକେଲ ଆସେନି, ଚାଲି ଚାଲି ଆଇବା ଲାଗି ବହୁତ କଷ୍ଟ ଲାଗ୍ସି। ଚାଲ ମାନେ ଗୋଡ଼ରେ ପୁରା ମାଟି ପୁରା ଭର୍ତ୍ତି ହେଇଯାଏସି। ଏଇଟା ଖଲିଆ ମାଟି କହେସନ୍ ସେ ମାଟିଟା ପୁରା। ଏଇଟା ରାସ୍ତା ଖରା ହେଇଗଲେ ବହୁତ ଷ୍ଟ୍ରଙ୍ଗ। ଆମେ ଆସିକିନା ପହଞ୍ଚି ଗଲୁ ଆଉ ଏବେ ଗାଡ଼ି ବି ରଖ୍ଲୁ କେନାଲ ହୁଡ଼ାରେ। ଏବେ ଆମେ ଯାଉଛୁଁ ଚାଲି ଚାଲି ଆସି।
ହଁ, ଅଛି ଅଛି।
ଦେଖୁଛନ୍ ଜନ୍ମାମୁ ପୁରା ଉପରେ, ଗୋଟେ ଜଙ୍ଗଲ ଅଛେ। ଏଇଟା ବାପା, ଭାଇ ଆର୍ ମୁଇଁ ଯାଉଛୁଁ। ଆର୍ ଯେନ୍ ଆଗରେ ଦେଖୁଛନ୍ ଲାଇଟ୍ ତିନିଟା, ସେଟା ହେଲା ଧାନ କାଟୁଛେ ମସିନ୍। ଏଇଟା ରାତିରେ ଯେନ୍ ଜଙ୍ଗଲକେ ବରିହା ମାରିଗଲା ପରେ ଲାଗୁଛେ, ପୁରା ଅଜବ ଲାଗୁଛେ। ପୁରା ଅନ୍ଧାର ରାତିରେ ଦେଖୁଛନ୍, ଚାଲି ଚାଲି ଯାଉଛୁଁ ପୁରା। ବର୍ତ୍ତମାନ ଆମେ ଆସିକିନା ପହଞ୍ଚିଗଲୁ ଧାନ କାଟବା ପାଖରେ। ମସିନ୍ଟା ଲାଗିଛେ, ସିଆଡ଼େ ଟ୍ରାକ୍ଟର ବି ଲାଗିଛେ। ମସିନ୍ କାଟି ସାରିଲା ନା ଗୋଟେ ଡୋଲିକେ, ତ ସେନ ଏବେ ଧାନ ସେନ ଟ୍ରାନ୍ସଫର୍ ହଉଛେ ଟ୍ରାକ୍ଟରରେ। ତ ଚାଲ ଟିକେ ଦେଖମା କେନ୍ ହିସାବରେ ଚାଲିଛେ ଟ୍ରାନ୍ସଫର୍। ଗାଡ଼ି ସେ ଗାଡ଼ି ପୁରା ହାଇଡ୍ରୋଲିକ୍ ଟାଇପ୍ର। ଏବେ ଧାନ ସେନ ଯାଉଛି ପୁରା। ଟ୍ରାକ୍ଟର ଡ୍ରାଇଭର ଚାଲନ୍ ଦେଖନ୍, ସବୁ ଅଛନ୍, ବଡ଼ ବାପା, ଭଞ୍ଜା, ଦାଦା, ବାପା ସବୁ ଅଛନ୍। ଦେଖୁନ୍ ପୁରା କେନ୍ତା ଚାଲିଛେ। ଗାଡ଼ିର ସାଉଣ୍ଡ ଟିକେ ଶୁଣନ୍ କେନ୍ ପ୍ରକାର ହଉଛେ, ପୁରା ମସ୍ତ ସାଉଣ୍ଡ। ଭଞ୍ଜା ସେନ ଠିଆ ହଉଛନ୍, ଦାଦା ଅଛନ୍, ସେଟା ବଡ଼ ବାପା ବି ଅଛନ୍। ଧାନ ଢଲା ଚାଲିଛେ, ଟ୍ରାନ୍ସଫର୍ ହଉଛେ ସେନରୁ। ତ ପୁରା ଅନ୍ଧାର ରାତି। ଭଞ୍ଜା ଉପରେ ଚଢ଼ଲେ ଏବେ। ତ ଭଞ୍ଜା ଟିକେ ଟିକେ ବିଗଲା ବୁଗଲି କରୁଛନ୍, ମାନେ ଯେନ୍ ସାଇଡ଼୍ରେ ଯେନ୍ ଖାଲି ଅଛେ, ସିଆଡ଼େ ଧାନ ଟିକେ ନଉଛନ୍। ଦେଖୁଛନ୍ ତ, ଶେଖର ଭାଇ ଅଛେ, ବଡ଼ ବାପା ବି ଛିଡ଼ା ଅଛନ୍, ସେଟା ଗାଡ଼ି ଠିଆ ହେଇଛେ। ଦେଖୁଛନ୍, ପୁରା ମସ୍ତ ଗୋଟେ ରାତିରେ ଗୋଟେ ବଢ଼ିଆ ଲାଗୁଛେ ପୁରା ବୁଲାବୁଲି କରବା ଲାଗି। ତ ବାପା ଯାଇଛନ୍ ସିଆଡ଼କେ। ତ ଧାନ ଟ୍ରାନ୍ସଫର୍ କରିବା ସରିଲା, ସେ ଗାଡ଼ି ବ୍ୟାକ୍ କରିକି ଯାଉଛି ଆଉ କାଟବା ଲାଗି। ହେନ୍ତା ମଝି ମଝିରେ ଫୁଲ୍ ହେଇଗଲା ବେଲେ ତାର୍ ଟାଙ୍କି, ତ ଟ୍ରାନ୍ସଫର୍ କରବା ଲାଗି ଆସ୍ବା ପୁରା। ତ ଏବେ କଣ୍ଟିନ୍ୟୁ କରବା ତା ଧାନ କଟା। ତ ଦେଖୁଛନ୍, ଯାଉଛେ ପୁରା କେନ୍ ହିସାବରେ, ପୁରା ମସ୍ତ କରି କାଟୁଛନ୍ ଆମ ସେ ଡ୍ରାଇଭର ଭାଇମାନେ ବି, ପୁରା ସ୍ପିଡ଼ି ହଉଛେ। ତ ଚାଲନ୍ ଟିକେ ଦେଖମା ନଜାରା। ଭଲ୍ ଲାଗ୍ସି ଧାନ କଟବାଟା ଦେଖବାର୍ ଲାଗି ବି।
ରପା ନାଇଁ ନା କି ରପା?
ଗାଡ଼ି ଧାନ କାଟୁ କାଟୁ ତାର୍ ଚେନ୍ଟା କାଣା ଖରାପ ହେଇଗଲା, ତ ଗାଡ଼ି ରହିଗଲା ସେନ। ତ ଭାଇ, ମୋର୍ ନିଜର ଚେହେରା ମୁଇଁ ଦେଖେଇ ପାରେ ନା, କାଁଥି ଲାଗି କି ବହୁତ ଅନ୍ଧାର ଦିଶେ, ଫକ୍ସ ବି ଫେସ୍ରେ ନାଇଁ ଆବାର୍। ଆଉ ଆମର୍ ଏଇଟା ଗାଡ଼ି ବି ଏବେ ନେଇ ଚାଲେ ନା, କହୁଛନ୍ କି ସକାଳେ ଏକା ଷ୍ଟାର୍ଟ ହବା ଗାଡ଼ି। ତ ଏବେ ଆମେ କିଛି ସମୟ ରହିମୁ ଇନ ଆର୍ ଘରକେ ପଲାମୁ। ଯଦି ଆଜି ଭିଡ଼ିଓଟା ଯଦି ଭଲ୍ ଲାଗିଛେ, ତାହେଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରଟା ନାଇଁ ଭୁଲମେ। ରଖୁଛେଁ, ଟାଟା, ଗୁଡ୍ ନାଇଟ୍।